ଚାଷୀଙ୍କୁ ମୋହରା ବନାଇ ଚାଲିଛି ସାଂଘାତିକ ଖେଳ। ଚାଷୀଙ୍କ ପାଇଁ ସରକାର ସବସିଡିରେ କୃଷି ଉପକରଣ ଯୋଗାଉଛନ୍ତି, କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏସବୁ ଚାଷୀଙ୍କ ପାଖରେ ପହଞ୍ଚୁନାହିଁ। ମଝିରେ ସରକାରୀ ବାବୁ ଓ ଅନ୍ୟ ଦଲାଲ ଏସବୁକୁ ବାଟ ମାରଣା କରିନେଉଛନ୍ତି। ଲିଙ୍କିଂ ଗୁରୁ ନାମକ ଏକ ସଂସ୍ଥା ସହ କନକ ନ୍ୟୁଜ୍ର ଏକ ଅନୁସନ୍ଧାନମୂଳକ ରିପୋର୍ଟ ଏହି ସତର ପର୍ଦ୍ଦାଫାଶ କରିଛି। ସରକାର ଯୋଗାଉଥିବା ପାୱାର ଟିଲର କ୍ଷେତ୍ରରେ ଆମେ ଏହି ଅନୁସନ୍ଧାନ କରିଥିଲୁ। ପାୱାର ଟିଲର ପାଇଛନ୍ତି ବୋଲି ଯେଉଁ ଚାଷୀଙ୍କ ନାଁ ସରକାରୀ ୱେବସାଇଟ୍ରେ ପ୍ରକାଶ ପାଇଛି, ତାହା ମିଛ ବୋଲି ସାମ୍ନାକୁ ଆସିଛି। ସେହି ଚାଷୀମାନଙ୍କୁ 200ରୁ 300 ଟଙ୍କା ଦେଇ ବାଟ ମାରଣା ହୋଇଛି ପାୱାର ଟିଲର ଓ ସବସିଡି ଟଙ୍କା। ଦେଖନ୍ତୁ ଆମର ଅନୁସନ୍ଧାନମୂଳକ ରିପୋର୍ଟ ଅପରେସନ ଗ୍ରୀନ୍।
କୃଷି ଓ କୃଷକଙ୍କୁ ମୋହରା ସଜାଇ ଚାଲିଛି ସାଂଘାତିକ ଖେଳ। ଗରିବ ଚାଷୀର ହକ୍ ଛଡ଼ାଇବା ପାଇଁ ଷଡ଼ଯନ୍ତ୍ର ହେଉଛି ଆଉ ବ୍ୟବସ୍ଥାର ଗଳାବାଟ ଦେଇ ସୃଷ୍ଟି ହେଉଛି ଦୁର୍ନୀତିର ସୁଯୋଗ, ଯାହାର ପୁରା ଚିତ୍ର କଏଦ କରିଛି କନକ ନ୍ୟୁଜ୍ ଏବଂ ଲିକିଂ ଗୁରୁର ଅନୁସନ୍ଧାନ ଟିମ୍।
କହିଲେ ଆମେ ତ ଗଲୁ, ଫଟୋ ଉଠେଇଲେ ଦେଲେ, କହିଲେ ଚାଲ ଯିବ, ତମେ ଆସିବ ଯାଇ ଫଟୋ। ଆଉ ଆମେ ଗଲୁ, ଫଟୋ ଠିଆ ହେଲୁ, ଫଟୋ ଉଠିଲା, ଆସିଲେ।
ଆଚ୍ଛା, ମାନେ ଫଟୋ ଉଠେଇଲେ ପାୱାର ଟିଲର ଆସିବ।
ହଁ।
ଏମିତି କହିଲା ଆଉ ତାପରେ?
ଆଉ ସିଏ ତାର ଆଣି ତାକୁ ବିକ୍ରି କଲେ କି କାହାକୁ ଦେଲେ, କ'ଣ କଲେ, ଆମକୁ ମତ।
ଫଟୋ ଉଠୁଛି, ପାୱାର ଟିଲର ବି ଆସୁଛି, ହେଲେ ଚାଷୀଙ୍କ ପାଇଁ ଆସୁଥିବା ଏହି କୃଷି ଉପକରଣ ଚାଲିଯାଉଛି ଆଉ ଜଣଙ୍କ ହାତକୁ। ଦଲାଲ, ଡିଲର ଏବଂ ସରକାରୀ ବାବୁଙ୍କ ସଲାସୁତୁରାରେ ବଳି ପଡୁଛି ଚାଷୀଙ୍କ ସ୍ୱାର୍ଥ।
ଯୋଉ ଲୋକ ମତେ ଡାକିଲା, ନେଇକି ଯାଉଛି ସେ ପାୱାର ଟିଲର ପାଖରେ ମତେ ଠିଆ କରି ମତେ ଫଟୋ ଉଠେଇଛି।
ହଁ, ତ ଆପଣ ପଚାରିଲେନି ପାୱାର ଟିଲର ପାଖରେ କାହିଁ ଠିଆ କରିଛନ୍ତି?
କହିଲେ ଆମେ ପାୱାର ଟିଲର କିଣିବୁ।
ସେ କିଣିବେ?
ହଁ।
ସେ କିଣିଲେ ଆପଣ ଫଟୋ କାହିଁ? ଆପଣଙ୍କ ଫଟୋ କ'ଣ ପାଇଁ?
ସେଇ କଥା ମୁଁ ତ ଜାଣିନି ଆଜ୍ଞା। ଆମେ ତ ହରିଜନ ଲୋକ, ଆମେ କ'ଣ ଜାଣିବୁ?
ଦଲାଲ, ଡିଲର ଏବଂ ସରକାରୀ ବାବୁଙ୍କ ସଲାସୁତୁରାରେ ବଳି ପଡୁଛି ଚାଷୀଙ୍କ ସ୍ୱାର୍ଥ। ଇଏ ହେଉଛନ୍ତି ଖେଳର ମୁଖ୍ୟ ଖଳନାୟକ, ଅର୍ଥାତ୍ ଆସିଷ୍ଟାଣ୍ଟ ଏଗ୍ରିକଲଚର ଇଞ୍ଜିନିୟର, ଯାହାଙ୍କ ଦାୟିତ୍ୱ ହେଉଛି କିଏ ଚାଷୀ କିଏ ହିତାଧିକାରୀ ବାଛିବା। ହେଲେ ଚାଷୀଙ୍କ ଏହି ସବୁ ପ୍ରତିକ୍ରିୟାରୁ ସ୍ପଷ୍ଟ ଜଣାପଡୁଛି କେମିତି ଦାୟିତ୍ୱ ତୁଲାଉଛନ୍ତି ସରକାରୀ ବାବୁ।
ମୋ ଜୀବନରେ ଏସବୁ ଜିନିଷକୁ କେବେ ଇଏ କରିନି, ଅଡ଼ୁଆ ଲାଗିବ ନା। ଆଉ କିଛି ସେମିତି କିଛି ନାହିଁ ଯେ କେଉଁଠି ଯେଉଁମାନେ ଆମେ ଯେଉଁ ଏତେ କାମ କରୁଛେ, ନିଶ୍ଚିତ କେଉଁଠି କ'ଣ ଭୁଲ ଇଏ ହେଉଥିବ, ସେ ହେଉଥିବ, ସେଗୁଡ଼ାକ ପଚାରିଦେବେ ପର୍ଟିକୁଲାର କାହାକୁ ଇଏ କରିକି ଟିକେ ଦେଖିଦେବେ କ'ଣ କରିବି। ଆଉ ସେଟା କିଛି ବିଶେଷ ଜିନିଷ, ଅଡ଼ୁଆ ଜିନିଷ ନୁହଁ।
କେବଳ ସରକାରୀ ବାବୁ ନୁହନ୍ତି, ଏହା ପଛରେ ଆଉ ଜଣେ କାର୍ପଟଦାର ହେଉଛନ୍ତି ଚାଷୀଙ୍କ ପାୱାର ଟିଲର ଯୋଗାଉଥିବା ଡିଲର, ଯିଏ ଦଲାଲ ଏବଂ ମୁନାଫାଖୋର ବ୍ୟବସାୟୀଙ୍କୁ ବାଟ ଦେଖାଉଥିଲେ କେମିତି ଚାଷୀଙ୍କ ହକକୁ ଛଡ଼ାଇ ନିଆଯିବ।
ये लोग तो स्टार्ट करेंगे 75-25 का, लेकिन फिर 60-60, 60-40 भी चलता है, लेकिन 50-50 में
मानते हैं।
मानते हैं।
ओके।
तो उसके आसपास समझिए, आज अगर 75,000 का सब्सिडी है तो उन लोग को 30-35 हज़ार तक भी
बेनिफिट मिल जाएगा।
ଆଉ ଏସବୁ ଭିତରେ ଅଜଣା ଚାଉଳ ଭାତ ଖାଇଲା ଭଳି ବୟାନ ଦେଇଛନ୍ତି କୃଷି ନିର୍ଦ୍ଦେଶକ। ତାଙ୍କ କହିବା କଥା ହେଲା, ଅନଲାଇନରେ କାମ ଚାଲିଛି, କୌଣସି ଦୁର୍ନୀତି ହେଉନି।
Completely automation system.
Automation system.
The farmer will purchase, paying 100% cost. Once he purchases, automatically within 3 days, the money will be.
Through proper channel ଯିବ ସେଟା?
It will automatically go to his account because his account is a registered account.
Okay.
It has been validated everything by the
ସେଥିରେ କୌଣସି ମାନେ ମିସଆପ୍ରୋପ୍ରିଏସନ ଚାନ୍ସ ନାହିଁ?
Chances ନାହିଁ, because he will purchase by taking 100%. He has given already his account number. He has already been registered as a farmer in the portal. So it will go directly to his account.
2013ରୁ 2017 Odisha କୃଷି ଇତିହାସର 4 ବର୍ଷର କଳାଫର୍ଦ୍ଦ। ଯେଉଁ ସମୟରେ ଚାଷୀଙ୍କ ଭାଗ୍ୟ ବଦଳାଇବାର ସୁଯୋଗ ଥିଲା, ଠିକ୍ ସେହି ସମୟ ସୀମା ଭିତରେ ସାମ୍ନାକୁ ଆସିଛି କୃଷି ବିଭାଗର ବଡ଼ ଦୁର୍ନୀତି। ତାହା ପୁଣି ଶାସନ ଓ ପ୍ରଶାସନର କେନ୍ଦ୍ରସ୍ଥଳ କୁହାଯାଉଥିବା କଟକ ଏବଂ ଭୁବନେଶ୍ୱର ଉପକଣ୍ଠରେ। ଯଦି କଟକ ଭୁବନେଶ୍ୱର ଭଳି ସ୍ଥାନରେ ଏଭଳି ଭାବରେ ଦୁର୍ନୀତି ହେଉଛି, ତେବେ ଭାବି ନିଅନ୍ତୁ ଉପାନ୍ତ ଅଞ୍ଚଳରେ କ'ଣ ହେଉଥିବ ଚାଷୀଙ୍କ ପାଇଁ ଆସୁଥିବା ଯୋଜନାର ଭାଗ୍ୟ। Bureau report, Kanak news.